ପହଲା କହେମି ଯେ ନୂଆଁଖାଇ ହଉଛେ ଗୋଟେ କୃଷି ଭିତ୍ତିକ ପର୍ବ, ଗଣପର୍ବ, ଅନ୍ନର ପର୍ବ। ଆମର ହିନ୍ଦୁ ଶାସ୍ତ୍ର ପରମ୍ପରା ହିସାବରେ ଅନ୍ନର ପୂଜା ସବୁବେଳେ ରହିଆସିଛି। ତମେ ଶ୍ରୀମନ୍ଦିରରୁ ଦେଖି ଆସ, ଜଗନ୍ନାଥଙ୍କ ପାଖରୁ ଦେଖି ଆସ, ମା ଲକ୍ଷ୍ମୀଙ୍କ ପାଖରୁ ଦେଖି ଆସ, ବିମଳାଙ୍କ ପାଖରୁ ଦେଖି ଆସ, ଅନ୍ନ ପୂଜା ପରମ୍ପରା ରହିଛି। ଲେକିନ୍ ଇ ସମ୍ବଲପୁରର ଆମର ଏଇ ଯେନ୍ ପଶ୍ଚିମ ଓଡ଼ିଶା ନୂଆଁଖାଇଟା ଏନ୍ତା ଗୋଟେ ଅନ୍ନର ପର୍ବ, ଯେନ୍ଟାକି ଚାଷୀ ତାର ପହଲା ଅନ୍ନକେ, ପହଲା ଶସ୍ୟକେ, ଯେନ୍ ବର୍ଷ ବଛର ସାରା ଚାଷ କରି ଯେନ୍ଟା ଆୟ ଉପାୟ କର୍ସି, ଯେନ୍ଟା ଉପାର୍ଜନ କର୍ସି, ସେଟା ମାକେ ସଁପି ଦେସି। ଆମର ତାର କୂଳଦେବୀ, ଗ୍ରାମଦେବୀ, ଇଷ୍ଟଦେବୀ, ଅଧିଷ୍ଠାତ୍ରୀ ଦେବୀ ସମକୁ ଅର୍ପଣ କର୍ସି। ଆଉ ପୃଥିବୀର ଲାଗି ଶୁଭ ମନାସି, ହେ ମା, ସାରା ସଂସାରକେ, ସାରା ପୃଥିବୀକେ ମୁଇଁ ଅନ୍ନ ମୁଠେ ଦେଇପାରମି, ମୋତେ ଏଇ ଶକ୍ତି ଦେ, ଏଇ ତାକତ ଦେ। ତ ଏଇଟା ହେଉଛି ଏଇ ଯେନ୍ ବିଶେଷତ୍ୱ ହଉଛେ, ଏଇଟା ପୃଥିବୀର ଏଇଟା କେନ୍ସି ଜାଗାରେ ଦେଖା ନାଇଁ ଯାଏ, ଏଇଟା ବିରଳ ଦୃଶ୍ୟ। କାହିଁକି ଲାଗି ନୂଆଁଖାଇ ଦିନ ସକାଳୁ କୃଷକ ଚାଷୀ ଯାଇକି ତାର କ୍ଷେତକେ ପୂଜା କର୍ସି, ଆସିକିରି ଘରେ ପୂଜା କର୍ସି, ମନ୍ଦିରରେ ପୂଜା କର୍ସି। ତେଣୁ ମାଟି ମାର ପୂଜା ଏଟା, ମାଟିର ପୂଜା ଏଟା। ଆଜି ଇ ନୂଆଁଖାଇଟା ଗୋଟେ ଗଣପର୍ବ ହେଇସାରିଛେ, ଗ୍ଲୋବାଲାଇଜେସନ୍ ହେଇସାରିଛେ, ଖାଲି ସମ୍ବଲପୁର ଭିତରେ ସୀମିତ ନାଇଁ ନ। କଟକରେ ନୂଆଁଖାଇ ଭେଟଘାଟ ହଉଛେ, ଭୁବନେଶ୍ୱରରେ ହଉଛେ, ଚେନ୍ନାଇରେ ହଉଛେ, ଦୁବାଇରେ ହଉଛେ, ବାହାରୁ ବି ଯେନ୍ ଯେନ୍ ଆମ ଓଡ଼ିଆମାନେ ରହୁଛନ୍, ଆଉ ନାଇଁ ରହିଲେ ବି ବାହାରେ ବି ହଉଛେ। ତ ସମ୍ବଲପୁରର ଏଇ ପଶ୍ଚିମାଞ୍ଚଳ ନୂଆଁଖାଇଟା ଗୋଟେ ଗଣପର୍ବ, ଗ୍ଲୋବାଲାଇଜେସନ୍ ହେଇସାରିଲାନ। ଆଉ ଗୋଟେ କଥା କହିମି ଯେ ଅନ୍ନର ମହତ୍ଵ କେତେ ମୁଇଁ ଇନ କହିପାରମି ଯେ ଦେଖ, ସତ୍ୟଯୁଗରେ ଶଙ୍କର ଜୀବନଟା ଥିଲା ଅସ୍ଥିଗତ ଜୀବନ। ସେମାନେ କିଛି ନାଇଁ ଖାଇଲେ ବି ଯୋଗ ସାଧନା ଦ୍ୱାରା ହଜାର ହଜାର ବର୍ଷ ତପସ୍ୟା କରିକି ରହିପାରୁଥିଲେ। ତାପରେ ତ୍ରେତୟା ଯୁଗରେ ଆସିଲା ବଚନଗତ ଜୀବନ, ବଚନଗତ ପ୍ରାଣ। କଥା ଦେଇଥିଲେ ସେମାନେ, କଥା ସତ୍ୟ ପାଳନ କରୁଥିଲେ। ସେ କଥା ଦେବାର ଯେତେବେଳେ ତାଙ୍କର ଭୁଲ ହେଉଥିଲା, ସେତେବେଳେ ପ୍ରାଣ ଚାଲି ଯାଉଥିଲା। ତାପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଆସିଲା ରକ୍ତଗତ ଜୀବନ, ରକ୍ତଗତ ପ୍ରାଣ। ଯେତେ ଦିନ ତକ ଦେହରେ ରକ୍ତ ଅଛେ, ସେଦିନ ତ ପ୍ରାଣ ରହୁଥିଲା। ତାରପରେ କଳିଯୁଗରେ ଟୋଟାଲି ଅନ୍ନଗତ ପ୍ରାଣ। ତ ଦିହେ ଅନ୍ନ ଥିଲେ ମନୁଷ୍ୟ ଜୀବା, ନା ହେଲେ ନାଇଁ ଜିଇପାରେ। ଯେନ୍ଟାକି ଜୀବନ ଥିଲେ ଜୀବିକା, ମରିଗଲେ ଛେତକା।